ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଢେଲାଉଣ୍ଟୁଆ ଭାଗୁକୁ। ତ ଇଆଡ଼େ ଏଡ଼ିଟିଂ କରିକି ମାନେ ଇଆଡ଼େ କାମ ପ୍ରେସର ଯୋଗୁଁ ମୁଁ ଟିକେ ଆଖି ଲାଗି ଯାଇଥିଲା, ଶୋଇପଡ଼ିଲି। ଦେଖିଲା ବେଳକୁ ଆସିକି 1:30 ରାତି ପରେ ହେଲାଣି। ତ ମେଲୋଡ଼ି ସରିବନି, ତଥାପି ମୁଁ ଭିଡ଼ିଓ ଆପଣମାନଙ୍କୁ ଯାଉଛି ଦେଖେଇବି ଯାତ୍ରା କେମିତି ହେଉଛି, କ'ଣ ହେଉଛି, କେତେ ଦୋକାନ ଅଛି। ତ ମୁଁ କିଛି କହିବାକୁ ଚାହୁଁନି, ଆପଣମାନଙ୍କୁ ତୁରନ୍ତ ନେଇକି ଯାଉଛି କୁମୁଣ୍ଡାଳ ମେଳନ ପଡ଼ିଆ, ଯେଉଁଠିକି ବର୍ତ୍ତମାନ ବି ନାଚ ହେଉଛି, ବଜରଙ୍ଗୀ ପାର୍ଟି ଆସିଛି। ତ ଆସନ୍ତୁ ଯିବା, ଟୋଟାଲି ଭିଡ଼ିଓ ଦେଖିବା। ମୋର ବହୁତ ଲେଟ୍ ହେଇଗଲାଣି, ତ ସରି, ଚାଲନ୍ତୁ ଯିବା। ମୁଁ ଯେତିକି ଅଛି ସେତିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ନାଚ ଇଏ ସରିଗଲା ବୋଧେ ଆଉ।
ବଞ୍ଚେଇବା ପାଇଁ ମତେ ମ୍ୟାରେଜ କରିଗଲ, ହେଲେ ମୁଁ ପାଇଲି କଣ? ଛଳନା, ପ୍ରତାରଣା। ତମ ମନ ଇଚ୍ଛା ତମେ ମତେ ଶାସନ କରିବ, କଣ ଭାବିଛ? ଏ ଶାସନ ତମେ ମୋ ମୁହଁଟାକୁ କଣ କରିଦବ? କଣ ଭାବିଛ ମତେ? ମୁଁ ତମ ବାଡ଼ି ବଗିଚାର ଅଲଗା ଘାସ। ତମ ମନ ଇଚ୍ଛା ତମେ ମତେ ଉପାଡ଼ି ଫିଙ୍ଗିଦେବ, କଣ ଭାବିଛ ମତେ? ମୁଁ ତମ ସୁନା ସୀତାରାମ। ତମେ ଯେମିତି ଶାସନ କରିବ, ମୁଁ ସେମିତି ଶାସିତ ହେବି। ଶୁଣ।
ଭାଇରେ, ଆଖି ଲାଖିଗଲା, ମେଲୋଡ଼ି ଦେଖି ହେଲାଣି ହେଲା।
ସ୍ୱାମୀ ଆଉ ମୁଁ।
ମୁଁ ନିଜେ ଆମ ବାରି ଲଙ୍କା।
ଆଗକୁ ଯାଇପାରିବନି।
ଇଏ ଆମ ଗାଁ ଟିକେ।
ତମ ମା ପୁଅ ଦୁଇଟାକ
ନାଇଁ ତ, ତୁ ଏବେ ପଳେଇବ।
ଏ ଶୁଣ, ତୁ କେବଳ ଏ ଜନ୍ମ ନୁହଁ, ସାତ ଜନ୍ମରେ ତୁ ମୋର ହେଇପାରିବୁନି। ମୁଁ କେବଳ ରଜନୀର। ହାତ ଛାଡ଼, ହାତ ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି। ଏ ଦଶା କେବଳ ଚନ୍ଦ୍ରର। ମୁଁ ମରିଯିବି ପଛେ ମୁଁ ତମ ହାତ କେବେ ବି ଛାଡ଼ିବିନି। କେବେ କୌଣସି ଦିନ ମୋ ସ୍ୱାମୀଙ୍କର ଚରିତ୍ର ଚେଷ୍ଟା କରିବେ, ସେତିକି ବି ମୁଁ ବିଶ୍ୱାସ।
ଭାଇ। ହଁ, ମୁଁ ତମମାନଙ୍କ ବୋହୂ କହୁଛି। କାହିଁକି, କଣ ପାଇଁ ଜବାବ ଦିଅ ମତେ, ଜବାବ ଦିଅ।
ଏ ବୋହୂ, ଚନ୍ଦ୍ର ଏମିତି ଅବିଶ୍ୱାସ କାମ କରିବ ବୋଲି ମୁଁ ମୋଟେ ଭାବିନଥିଲି। ଏ ମା, ତୋ କହିବା କଥା ଯଦି ସତ ହେଇଥାଏ, ମୁଁ ତୋତେ କଥା ଦଉଛି, ମୁଁ ଚନ୍ଦ୍ରକୁ ସବୁଦିନ ପାଇଁ ତୋ ପାଖକୁ ଫେରେଇ ଆଣିବି। ମୁଁ ନିଜେ ଯାଇ ତାକୁ ନେଇ ଆସିବି।
ତମକୁ କଥା ଦଉଛି ବୋଉ ଯାଉଛି ଚନ୍ଦ୍ରକୁ ଫେରେଇ ଆଣିବ। ବୋଉ ଯଦି ଚନ୍ଦ୍ରକୁ ଫେରେଇ ନ ଆଣେ, ତାହେଲେ ଚନ୍ଦ୍ରକୁ ମୁଁ ଫେରେଇ ଆଣିବି। ଏ ଦୁନିଆରେ ଏମିତି ଭଗବାନଙ୍କ ବ୍ୟତୀତ କୌଣସି ଶକ୍ତି ନାହିଁ ଯେ ମୋ ଚନ୍ଦ୍ରକୁ ମୋ ପାଖରୁ ରଖେଇ।
ତମେ ମୁଁ ଯେତେ ବୁଝେଇଲେ ବି ମୋ ମନଟା କାହିଁ ଜମା ବୁଝୁନି। ମୁଁ ଭଲ ଭାବେ ଜାଣିଛି।
କରନ୍ତୁ। ବିଶେଷ ଘୋଷଣା ଶୁଣନ୍ତୁ, ଦର୍ଶକ ବନ୍ଧୁମାନେ ପେଣ୍ଡାଲ ଉପରକୁ ଖାଇବା ଜିନିଷ ପକାଉଛନ୍ତି।
ବିଲୁଆ ଠାରୁ ଚତୁର। ତୁ ଯଦି ମୋ କଥାରେ ଆସିବୁ, ତତେ ଟୁକୁରା ଟୁକୁରା କରି ତୋ ମାଂସକୁ ବିଲୁଆ କୁକୁରଙ୍କ ମୁହଁକୁ ଫିଙ୍ଗି।
ତୋ ମାକୁ 108 ଥର ନମସ୍କାର ଆଜ୍ଞା। ଜମା ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ତା ମଥାରେ ସିନ୍ଦୁର ଦେଇ ଦିଅନ୍ତୁ।
ଛାଡ଼ିଦିଅ ମତେ।
ଚନ୍ଦ୍ର, ତୁ ଗୋଟେ କାମ କର, ତା ହାତ ଦିଟାକୁ ମାରିବ, ତା ମଥାରେ ମୁଁ ସିନ୍ଦୁର ପିନ୍ଧେଇ ମୋ ସ୍ୱାମୀତ୍ୱର ଶୁଭ ଆରମ୍ଭ।
ଛାଡ଼ିଦିଅ ମତେ।
ସିନ୍ଦୁର ଲଗେଇ ସାରିବା ପରେ ତୋ କୁମାରୀ ଜୀବନଟା ସରିଯିବ। ଆଉ ମୁଁ ତୋ ସ୍ୱାମୀ ହେଇଯିବି ଭିକାରୀର ଶିଳ୍ପ। ମୁଁ ତୋତେ ଛାଡ଼ିଦେବି।
ଛାଡ଼ିଦିଅ ମତେ।
ଯେମିତି ହଉନା କାହିଁକି। ଓ ହ୍ୟାଲୋ ମ୍ୟାଡାମ, ତମେ କଣ ଅନ୍ଧୁଣି? ଆରେ ବାବା, ମୁଁ ତମକୁ ପଚାରୁଛି। ଓ ହ୍ୟାଲୋ ମିସ୍, ତମେ କଣ ଅନ୍ଧୁଣି? ଆରେ ବାବା, ମୁଁ ତମକୁ ପଚାରୁଛି। ଦବ ଆଉ ଏଠୁ ଯିବ, ତାହେଲେ ଆଉ କିଛି ଭଲ ହବନି କହୁଛି। ଓ ହ୍ୟାଲୋ ମ୍ୟାଡାମ, ମୁଁ ତମକୁ ପଚାରୁଛି, ତମେ ମତେ କିଛି ନ କହି ଆଡ଼କୁ ସିଆଡ଼କୁ ଚାହୁଁଛ କଣ? ଓ ହ୍ୟାଲୋ ମ୍ୟାଡାମ, ମୁଁ ତମକୁ ପଚାରୁଛି।
ସେ ଗୁଣ୍ଡାମାନେ ମୋ ପଛରେ ଗୋଡ଼େଇଛନ୍ତି। ମତେ କହିଲେ ସେ ଦିଅନ୍ତୁ ହରେଇଦେବେ। ଜୀବନ ବିକଳ ଦୌଡ଼ି ଆସୁ ଆସୁ ଆପଣଙ୍କ ସହିତ ମୋର ଧକ୍କା ହେଇଯାଇଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ସେ ଗୁଣ୍ଡାମାନଙ୍କ କବଳରୁ ମତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
Oh my God, all right, come with me.
108।
ତା ଦେହରେ କଅଁଳିଆ ମାଂସକୁ ମୁଁ ଆଜି ଏଠି ଚୋବେଇ ଚୋବେଇ ଖାଇବି, ଚୋବେଇ ଚୋବେଇ ଖାଇବି।
ଏଇଟା ବୋଧେ ସମ୍ପୂର୍ଣ୍ଣ ଭାବେ ମରିଗଲା।
ନାଇଁ ଜଙ୍ଗଲ, ଏଇଟା ମରିଯାଇନି, ବରଂ ଏଇଟା ଚେତା ଚାଲିଛି। ତ ତାକୁ ତୁ ଉଠେଇ ନେଇଯା ତମେ।
ପୋଲିସ ଗାଡ଼ିଟା କଣ ଆସୁଛି?
ପୋଲିସ ଗାଡ଼ି?
ଆଜ୍ଞା।
ଠିକ ଅଛି, ଗୋଟେ କାମ କର, ଆମେ ଏଇଠୁ ଲୁଚିଯିବା। Yes,
ଆଜ୍ଞା, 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 ଶୀଘ୍ର ଆସନ୍ତୁ ଆଜ୍ଞା,
ତୁ ସେ କଥା କହନା ଜଙ୍ଗଲ, ଯେମିତି ହୁଏ କାହିଁକି?
ରଜନୀ ଆସିଲେ ବାସି ଚାନ୍ଦିନୀ ତମେ ଚନ୍ଦ୍ରକୁ କେବେ ମଧ୍ୟ ଛାଡ଼ି ନେଇପାରିବନି।
ଆଜି
ତମେ ଚନ୍ଦ୍ରର ମା ଆଉ ମୁଁ ଚନ୍ଦ୍ରର ସ୍ତ୍ରୀ। ତମେ ସେ ଚନ୍ଦ୍ରକୁ ଆଜି ମୋ ଠାରୁ ଛଡ଼େଇ ନେଇଯାଅ।
What? କଣ ହେଇଛି? କୋର୍ଟରେ ଗଣ୍ଡଗୋଳ ହଉଛି। ଠିକ ଅଛି, 10 ମିନିଟରେ ପହଞ୍ଚୁଛି। କିଏ ତମେ? ମୋ ପାଖରେ ପଡୁଛି କାହିଁକି? ଉଠ, ଉଠ କହୁଛି। କଣ ହେଇଛି?
ତୋ ମାକୁ 108 ଥର ନମସ୍କାର। ଏବେ ପୁଣି ତୁ ଏଠି ପହଞ୍ଚି ଯାଇଛୁ। ଶଳା ଦୌଡ଼େ ଦୌଡ଼େ ତୁ ଆମର ଫେଣ ମାରି ସାରିଲୁଣି। ଆମେ ତତେ ଛାଡ଼ିବୁନୁ ବେ, ରାହୁ କେତୁରେ ତତେ ଗ୍ରାସ କରିବୁ।
ଭଲରେ ଭଲରେ କହୁଛି, ଚୁପଚାପ ମୋ ସହିତ ଚାଲ। ଭଲରେ କହୁଛି, ମୋ ସହିତ ଚାଲ। ଏଇ ଚାଲ ବେ। ଓଇ, stop it! କିଏ ତମେ? ଝିଅ ମତେ କାଇଁ ପଡୁଛ?
ତୋ ମାକୁ 108 ଥର ନମସ୍କାର। ସିଏ ହଉଛି ଆମ ସୁନା ଅଣ୍ଡା ଦିଆ ମାଇ କୁକୁଡ଼ା।
ଆରେ ମାଇ କାଳି ଶଙ୍କର ଛୋଟରା ମେରୁଆ ଠାରୁ ଚତୁର, ବାଘ ଠାରୁ ଶିକାରୀ ଆଉ ସାପ ଠାରୁ ବିଷାକ୍ତ। ଏ ସବ ଇନ୍ସପେକ୍ଟର, ସେସବୁ କଥାରେ ମୁଣ୍ଡ ନ ପୁରେଇ ତୋ ବାଟେ ତୁ ଚୁପଚାପ ଚାଲିଯା। ଆରେ ଝିଅଟାକୁ ମୋ ସହିତ ଯିବାକୁ ଦେ। ତା ନ ହୁଏ ତ ଯଦି ଯିବାକୁ ନ ଦିଏ? ଏଇ! ମୋ ସହିତ ଚ୍ୟାଲେଞ୍ଜ ଦେନା, କଥାଟା କିଛି ଭଲ ହବନି। ଚୁପଚାପ ଚାଲିଯାବେ। Oh, stop it! ମୋ ସହିତ ଚ୍ୟାଲେଞ୍ଜ କଲେ ତୋ ଦେହରେ ଖାଟି ବଟିଟାକୁ କାଢିଦବା ପାଇଁ ମତେ।
ତୋ ଦେହରୁ ଏକାଠି ବଗିଚାକୁ କାଟିଦେବାକୁ ମତେ ବେଶୀ ସମୟ ଲାଗିବନି।
ତୋ ମୁଣ୍ଡ ଉପରେ କାଳ ଝଙ୍କାର ଉଡ଼ିଲା। ସେଇଠି ଅଖା ଧଉଥିବୁ, ଗୁଣ ଗାଉଥିବୁ, ଗୁଣ ଗାଉଥିବୁ, ଅଖା ଧଉଥିବୁ।
ମୁଁ ମ୍ୟାଡ଼ାମ, ଆଉ ତମର କଣ ଯିବା ନାହିଁ? ମୁଁ ତମର କଥା କହିପାରିନି। ଆରେ, ମୁଁ କଣ ତମକୁ ପଚାରୁଛି, ତମ ନାଁ କଣ? ତମ ଘର କୋଉଠି? ତମ ବାପା ନାଁ କଣ? ଆଉ ତମ ଆତ୍ମହତ୍ୟା କରିବାକୁ ଚାହୁଁଥିଲ କାହିଁକି? ଓ ମ୍ୟାଡ଼ାମ, ଆଉ ତମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲ କାହିଁକି? ଆରେ, ମୁଁ ପଚାରୁଛି, ତମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲ କାହିଁକି?
ହଁ, ମୁଁ ତ ବୋଉ ପଚାରୁଛି, କହ, ତୋ ପାଠ ପଢା ପାଇଁ ମାସକୁ ମାସ ଟଙ୍କା ଖର୍ଚ୍ଚ କରୁଥିଲା କିଏ? ତୋ ମାସକୁ 3-4 ହଳ ପ୍ୟାଣ୍ଟ ସାର୍ଟ ତାକୁ ଦଉଥିଲା କିଏ? ତୋ ଦେହ ଖରାପ ହେଲେ ଅନିଦ୍ରା ଅନାହାରରେ ତୋ ସେବା କରୁଥିଲା କିଏ?